ସରକାରଙ୍କ ତରଫରୁ ଆଧାର କାର୍ଡ଼କୁ ନେଇ ଆଉ କିଛି ଜାରି ହୋଇଛି ନୂଆ ଗାଇଡ଼ଲାଇନ୍। ଯଦି ଆପଣଙ୍କର ଆଧାର କାର୍ଡ଼ ରହିଛି, ତାହେଲେ ଆପଣମାନଙ୍କୁ ଏହି ସମସ୍ତ କାମ କରିବାକୁ ପଡ଼ିବ। ନଚେତ ଆପଣଙ୍କୁ ସରକାରଙ୍କ ତରଫରୁ ଆସୁଥିବା କୌଣସି ଯୋଜନାର ମଧ୍ୟ ଫାଇଦା ପାଇପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଧାର କାର୍ଡ଼ ସମ୍ବନ୍ଧୀୟ ନୂଆ ନିୟମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣ 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପ୍ରସ୍ତୁତ କରିଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ଏକ ଗାଇଡ଼ଲାଇନ୍ ଜାରି କରିଛି। 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପ୍ରସ୍ତୁତ କରିଥିବା ଲୋକଙ୍କ ପାଇଁ ଏହି ପରିବର୍ତ୍ତନ କରାଯାଇଛି। ଯଦି ଆଧାର କାର୍ଡ଼ରେ କୌଣସି ଭୁଲ ଅଛି ବା କୌଣସି ପ୍ରମାଣପତ୍ର ଦେଇ ଅପଡ଼େଟ୍ କରିନାହାନ୍ତି, ତେବେ ଅବଶ୍ୟ କରାଇ ନିଅନ୍ତୁ। ଲୋକମାନଙ୍କ ଡାଟା ସଠିକ୍ କରିବା ହିଁ ଏହାର ଲକ୍ଷ୍ୟ। ଏବେ କିଛି ଲୋକ ନିଜ ଆଧାର କାର୍ଡ଼ରେ ପରିବର୍ତ୍ତନ କରୁଛନ୍ତି। ଏହାଦ୍ୱାରା ନକଲି ଉପାୟରେ ବାହାର କରାଯାଉଥିବା ଆଧାର କାର୍ଡ଼ରୁ ଆପଣ ସଚେତନ ହୋଇପାରିବେ। ଏହା ସହ ଡାଟା ଅପଡ଼େଟ୍ କରିବା ଦ୍ୱାରା ଅନ୍ୟ ଯୋଜନାର ଲାଭ ଉଠାଇବାକୁ ମଧ୍ୟ ଆପଣମାନଙ୍କୁ ସହଜ ହେବ। ଆଉ ଯଦି ଆପଣମାନେ ଭାବୁଥିବେ ଏହି ଅପଡ଼େଟ୍ କେଉଁଠି କରାଇପାରିବେ, ତେବେ ଏଥିପାଇଁ ଆପଣଙ୍କୁ ଆଧାର ସେଣ୍ଟର ଯିବାକୁ ପଡ଼ିବ।